ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଜେଡିର ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଆଜି ଶେଷ ଦିନ। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ କର୍ପୋରେଟରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରା ପାଇଁ ଦଳୀୟ କର୍ମୀ ଏବଂ ନେତାଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ପଦଯାତ୍ରାରେ କ'ଣ କ'ଣ ପ୍ରସଙ୍ଗ ନେଇ ଦଳୀୟ ନେତା ଲୋକମାନଙ୍କ ପାଖକୁ ଯିବେ, ସେ ନେଇ ଆଲୋଚନା ହେଉଛି। ଗତକାଲି ଯୁବ, ଛାତ୍ର, ମହିଳା, ବିଧାୟକ ଏବଂ ସାଂସଦଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପଦଯାତ୍ରା ସଫଳ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସିକ୍ୟୁଲାର, ନନ୍ ସିକ୍ୟୁଲାର ଏଗୁଡ଼ିକ ଇସ୍ୟୁ ଥିଲା, ତାଙ୍କୁ ସୁହାଇଲା ଭଳି ଯୋଉ ଇସ୍ୟୁ।
ସମ୍ପର୍କ ପଦଯାତ୍ରା ପ୍ରିପାରେଟରୀ ମିଟିଂର ସେକେଣ୍ଡ ଡେରେ ମେୟର ଓ ଚେୟାରମ୍ୟାନ ମାନଙ୍କ ସହିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଓ ମେମ୍ବରମାନେ ଭାଗ ନେଇ ସେମାନଙ୍କ ମତ ରଖିଛନ୍ତି। ପଦଯାତ୍ରାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ଯେହେତୁ ଆମ ଦଳ ବିଜୁ ଜନତା ଦଳ ପଞ୍ଚାୟତ, ଅର୍ବାନ ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଆମକୁ ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି।